ବନ୍ଧୁଗଣ, ଯଦି ଘରର ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଅଛି, ତେବେ ଘରର ପୁରୁଷମାନଙ୍କୁ ମଧ୍ୟ ଘରର ପାଳନକର୍ତ୍ତା ବା ଶ୍ରୀକୃଷ୍ଣ ବୋଲି କୁହାଯାଇଥାଏ କିମ୍ବା ତାଙ୍କ ସହ ସମାନ ସ୍କନ୍ଦ ବୋଲି କୁହାଯାଇଥାଏ। ଶ୍ରୀ ବିଷ୍ଣୁଙ୍କ ବିନା ମାତା ଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ବୋଲି ମନାଯାଇ ନଥାଏ। ଯଦି ନାରୀଙ୍କୁ ଅନ୍ନପୂର୍ଣ୍ଣା କୁହାଯାଇଅଛି, ତେବେ ପୁରୁଷ ସେହି ଅନ୍ନପ୍ରାପ୍ତିର ସ୍ରୋତ ଅଟେ। ନାରୀ ଘରର ସଂସାର ବସାଇଥାଏ ଏବଂ ପୁରୁଷ ସେହି ସଂସାରର ନୀତିପୂର୍ଣ୍ଣ ଭରଣ ପୋଷଣ କରିଥାଏ। ସମୁଦ୍ର ଶାସ୍ତ୍ରରେ ନା ତ କେବଳ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ବିଷୟରେ କୁହାଯାଇଅଛି, ବରଂ ଏଥିରେ ଭାଗ୍ୟଶାଳୀ ପୁରୁଷମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ଏବଂ ଏହି ଶାସ୍ତ୍ରରେ ପୁରୁଷମାନଙ୍କ ବିଷୟରେ ଏମିତି ମହତ୍ତ୍ୱପୂର୍ଣ୍ଣ କଥା ଓ କିଛି ଲକ୍ଷଣ ବିଷୟରେ କୁହାଯାଇଅଛି, ଯାହାଦ୍ୱାରା ଆମେ ଜାଣିପାରିବା କି ଏମିତି କେଉଁ କେଉଁ ପୁରୁଷ ହୋଇଥାନ୍ତି ଯାହାଙ୍କର ଭାଗ୍ୟ ସର୍ବଦା ଉଜ୍ଜଳ ରହିଥାଏ ଏବଂ ତାଙ୍କର ଜୀବନରେ ସଦା ସର୍ବଦା ତାଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ସୃଷ୍ଟିର ରଚୟିତା ସ୍ୱୟଂ ବ୍ରହ୍ମା ଏହି ବିଷୟରେ କହିଛନ୍ତି କି ପୁରୁଷଙ୍କର ଦେହର ଆକୃତିରୁ ନେଇ ତାଙ୍କର ଆଚରଣ ପର୍ଯ୍ୟନ୍ତ ଏହା ଜାଣି ହୋଇଥାଏ କି ତାଙ୍କର ଭାଗ୍ୟ ତାଙ୍କ ସହ କେତେ ସାଥ ଦେବ। ତେବେ ବନ୍ଧୁଗଣ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା କି ପୁରୁଷମାନଙ୍କର ଏମିତି ଲକ୍ଷଣ ବିଷୟରେ, ଯାହାଦ୍ୱାରା ଆମେ ଜାଣିପାରିବା କି ସେହି ପୁରୁଷ ଭାଗ୍ୟଶାଳୀ ଅଟେ କି ନୁହେଁ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମ କଥା ବା ପ୍ରଥମ ଲକ୍ଷଣ ବଡ଼ ମଥା। ଯଦି ପୁରୁଷର ମଥା ଏମିତି ଚଉଡ଼ା ହୋଇଥିବ, ଯେମିତି ଆପଣଙ୍କର ହାତର ଚାରି ଆଙ୍ଗୁଠି ସହଜରେ ଜାଗା ହୋଇପାରୁଥିବ ତାଙ୍କର ସେଇ ମଥାରେ, ଏହିପରି ପୁରୁଷମାନଙ୍କୁ ଭାଗ୍ୟଶାଳୀ ମନାଯାଇଥାଏ ଏବଂ ତାଙ୍କର ଭାଗ୍ୟ ତାଙ୍କର ସର୍ବଦା ସାଥ ହିଁ ଦେଇଥାନ୍ତି। ଏହିଭଳି ପୁରୁଷମାନେ ଯେଉଁ ବି ନୂଆ କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟରେ ତାଙ୍କୁ ବହୁତ ସଫଳତା ମିଳିଥାଏ। କିନ୍ତୁ ଯଦି ମଥା ଚଉଡ଼ା ହୋଇଥିବ ଏବଂ ଯଦି ସେଥିରେ କୌଣସି ପ୍ରକାରର ଚିହ୍ନ ଥିବ, ଯେମିତି ପୋଡ଼ା ଚିହ୍ନ ବା କିଛି ପଡ଼ିକି ଖଣ୍ଡିଆ ହୋଇଯାଇଥିବା ଚିହ୍ନ ବା କିଛି କଳା ଚିହ୍ନ, ଯଦି ଏମିତି ପୁରୁଷମାନଙ୍କର ମଥାରେ ଚିହ୍ନ ରହିଯାଇଥିବ, ତ ଏହିପରି ପୁରୁଷଙ୍କୁ ସଫଳତା ପାଇବାକୁ ବହୁତ କଷ୍ଟ ଲାଗିଯାଇଥାଏ ଏବଂ ତାଙ୍କୁ ସଫଳତାର ବାଟରେ ବହୁତ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଏବେ ଜାଣିନେବା ଦ୍ୱିତୀୟ କଥା ବିଷୟରେ। ଶରୀରରୁ ବହୁତ ଅଧିକା ଦୁର୍ଗନ୍ଧ ବାହାରିବା। ଯେଉଁ ପୁରୁଷମାନଙ୍କ ଶରୀରରୁ ଅଧିକା ଦୁର୍ଗନ୍ଧ ବାହାରେ, ଗାଧୋଇବା ପରେ ମଧ୍ୟ କିମ୍ବା ଗାଧୋଇବାର କିଛି ସମୟ ପରେ ବି ଶରୀରରୁ ଗନ୍ଧ ଆସିଥାଏ, ସେହିପରି ପୁରୁଷମାନେ ଜୀବନରେ ବହୁତ ଅସୁବିଧାର ସାମ୍ନା କରିଥାନ୍ତି ଏବଂ ଏମାନଙ୍କ ମଙ୍ଗଳ ଗ୍ରହ ସର୍ବଦା ଦୂଷିତ ରହିଥାଏ। ତାଙ୍କର ପରିସ୍ଥିତି ବହୁତ ଖରାପ ରହିଥାଏ। ଶାସ୍ତ୍ରରେ କୁହାଯାଇଅଛି କି ବ୍ୟକ୍ତିକୁ ସର୍ବଦା ଭଲରେ ଗାଧୋଇବା ଏବଂ ଗନ୍ଧହୀନ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ସର୍ବଦା ଉଜ୍ଜଳ ରହିଥାଏ। ଏବେ ଜାଣିନେବା ତୃତୀୟ କଥା ବିଷୟରେ। କଥା କହିବାର ସ୍ପଷ୍ଟତା। ଯେଉଁ ପୁରୁଷମାନଙ୍କର ଆବାଜ ବା ତାଙ୍କର ପାଟିର ସାଉଣ୍ଡ ପୁରା ଶୀଘ୍ର ଓ ସ୍ପଷ୍ଟ ଭାବରେ ବୁଝି ହୋଇଯାଇଥାଏ, ତ ଏମିତି ବ୍ୟକ୍ତିଙ୍କର ସୂର୍ଯ୍ୟ ବହୁତ ମଜବୁତ ହୋଇଥାଏ। ସେମାନେ ଚାକିରି, ଧନ, ବେପାର ଓ ଐଶ୍ୱର୍ଯ୍ୟକୁ ବହୁତ ଜଲ୍ଦି ହିଁ ପ୍ରାପ୍ତ କରିନେଇଥାନ୍ତି। ସେମାନେ କୌଣସି ବି କ୍ଷେତ୍ରରେ ନିଜର କ୍ଷମତା ବଳରେ ସଫଳତା ହାସିଲ କରିପାରିଥାନ୍ତି। ଓ ଆଙ୍କର ତୁଳନାରେ ଯେଉଁ ପୁରୁଷ ପୁରା ଧୀରେ ଧୀରେ କଥା ହୋଇଥାନ୍ତି, ଯାହାଙ୍କର କଥା ବା ପାଟିର ସାଉଣ୍ଡ ପୁରା ପତଳା ଅଟେ ବା ତାଙ୍କ କଥା ସହଜରେ ବି ବୁଝି ହେଉନଥାଏ ବା ଶୁଣିବାରେ ଅସୁବିଧା ହେଉଥାଏ, ତ ଏମିତି ପୁରୁଷ ଜୀବନରେ ପଛରେ ରହିଯାଇଥାଏ। ତାଙ୍କୁ ସଫଳତା ପାଇବା ପାଇଁ ବହୁତ ସମୟ ଲାଗିଯାଇଥାଏ। ଏବେ ଜାଣିନେବା ଚତୁର୍ଥ କଥା ବିଷୟରେ। ଆଖି ବଡ଼ ହୋଇଥିବା ଦରକାର ଓ କଳା ହୋଇଥିବା ଦରକାର ଓ ଆଲୋକିତ ହୋଇଥିବା ମଧ୍ୟ ଦରକାର। ଏମିତି ଦେଖିବା ତ ଆମର ଆଖି ଆମ ବ୍ୟକ୍ତିତ୍ୱର ଦର୍ପଣ ହୋଇଥାଏ। ଏଥିଲାଗି କୁହାଯାଇଥାଏ କି ଆଖିରୁ ଆଖିକି ଦେଖିଲେ ଆପଣ ମଣିଷର ମନ କଥା ଜାଣିପାରିବେ। ଯଦି କୌଣସି ପୁରୁଷର ଆଖି ବଡ଼, କଳା ଓ ବହୁତ ସୁନ୍ଦର ହୋଇଥିବ, ଆଖି ତଳେ ଯେମିତି କୌଣସି କଳା ଦାଗ ନଥିବ, ପୁରା ଆଲୋକିତ ଓ ଆକର୍ଷଣୀୟ ହୋଇଥିବ, ତ ଏମିତି ପୁରୁଷ ଉପରେ ସ୍ୱୟଂ ନାରାୟଣଙ୍କର କୃପା ରହିଥାଏ।
ତାଙ୍କର ଚନ୍ଦ୍ର ସବୁବେଳେ ଚମକୁଥାଏ ଓ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ତାଙ୍କର ବୈବାହିକ ଜୀବନ ବି ବହୁତ ସୁଖମୟ ରହିଥାଏ। ଏବେ ଜାଣିନେବା ପଞ୍ଚମ କଥା ବିଷୟରେ। ଡାହାଣ ପାଦର ଦ୍ୱିତୀୟ ଆଙ୍ଗୁଠି। ଯଦି ସବୁ ଆଙ୍ଗୁଠି ଠାରୁ ଏହି ଦ୍ୱିତୀୟ ଆଙ୍ଗୁଠି ବଡ଼ ଥିବ, ଯଦି ଆପଣଙ୍କୁ ଜାଣିବାର ଅଛି କି କେଉଁ ବ୍ୟକ୍ତି ଭାଗ୍ୟଶାଳୀ ଅଛି କି ନାହିଁ, ତ ଆପଣ ତାର ପାଦର ଆଙ୍ଗୁଠିରୁ ଜାଣିପାରିବେ। ଏଥିଲାଗି ଆଗକାଳରେ ଗୁରୁଜନମାନେ ବାହାଘର ପ୍ରସ୍ତାବ ପକାଇବା ପାଇଁ ଯେବେ ଅନ୍ୟ ଘରକୁ ଯାଇଥାନ୍ତି ଝିଅ କି ପୁଅ ଦେଖିବା ପାଇଁ, ତେବେ ସେମାନେ ସେତେବେଳେ ସେହି ପିଲାର ପାଦର ଆଙ୍ଗୁଠିକୁ ଆଗ ଦେଖିଥାନ୍ତି। ଏଥିରୁ ଦୁଇଟି କଥା ଜଣାପଡ଼ିଥାଏ। ଯଦି ବାମ ପାଦର ଦ୍ୱିତୀୟ ଆଙ୍ଗୁଠି ସବୁ ଆଙ୍ଗୁଠି ଠାରୁ ବଡ଼ ଥିବ, ତ ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ, ସହନଶୀଳତା ଓ କରୁଣା ଭକ୍ତିରେ ପୁରା ପରିପୂର୍ଣ୍ଣ ହୋଇଥାଏ। ଓ ଦ୍ୱିତୀୟ କଥାଟି ହେଲା ତାଙ୍କର ଚାଲିବାର ଢଙ୍ଗ। ଯଦି କୌଣସି ବ୍ୟକ୍ତି ଚାଲିବା ସମୟରେ ପାଦକୁ ଘଷି ଘଷି ଚାଲିଥାଏ, ବନ୍ଧୁଗଣ, ଆପଣମାନେ ମାର୍କ କରିଥିବେ, ଜଣେ ବ୍ୟକ୍ତି ଚପଲ ପିନ୍ଧି, ଦୁଇ ଜଣ ବ୍ୟକ୍ତି ଚପଲ ପିନ୍ଧି ଯାଉଥିବେ, କିନ୍ତୁ ଜଣଙ୍କର ଚପଲର ଆବାଜ ଏମିତି ଘୁଷୁରେ ଘୁଷୁରେ ସିଏ ତ ଚାଲନ୍ତି, ତ ତାଙ୍କର ଚପଲର ଆବାଜ ବହୁତ ଅଧିକା ଶୁଭୁଥିବ। ତ ସେହିପରି ଚାଲିବା କଥା ଆମେ କହୁଛୁ। ଯଦି ସେମିତି ଘଷି ଘଷି ସେଇ ବ୍ୟକ୍ତି ଚାଲିଥାଏ ପାଦକୁ, ତ ତାଙ୍କର ବ୍ୟକ୍ତିତ୍ୱ ତାଙ୍କୁ ଭରସା ମାନ, ମାନେ ତାଙ୍କ ଉପରେ ଭରସା କରାଯାଇ ନପାରେ, ତାଙ୍କୁ ଭରସା ମାନ ବୋଲି ମାନି ନିଆଯାଇ ନଥାଏ। ଏହିସବୁ ପ୍ରକ୍ରିୟାରେ ଆପଣ ଜାଣିପାରିବେ କି କୌଣସି ପୁରୁଷର ଭାଗ୍ୟ ଓ ବ୍ୟକ୍ତିତ୍ୱ କେମିତି ହେବ। ଏହାଛଡ଼ା ବ୍ୟକ୍ତିର ସ୍ୱଭାବ ବି ଆପଣ ଜାଣିପାରିବେ ଏହିସବୁକୁ ଦେଖିଲେ। ବନ୍ଧୁଗଣ, ଯେଉଁ ପୁରୁଷ ନିଜ ନିଜର ପ୍ରଶଂସା କେବେ ବି କରିନଥାଏ କି ମୁଁ ଭଲ, ମୁଁ ସବୁବେଳେ ଦାମୀ ଡ୍ରେସ୍ ପିନ୍ଧେ, ମୋ ଘରେ ସବୁବେଳେ ଭଲ ଭଲ ଖାଇବା ଖାଆନ୍ତି ଇତ୍ୟାଦି ଇତ୍ୟାଦି, ଏହିସବୁ କଥା କେବେ ବି ପ୍ରଶଂସା କରୁନଥିବ କି କେବେ ବି ଅହଙ୍କାର ଗର୍ବ ବି କରିନଥାଏ, ତ ଏମିତି ପୁରୁଷ ଉପରେ ନିଜେ ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ରହିଥାନ୍ତି। ଓ ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ସମ୍ମାନ କରିଥାଏ, ତା ଘରର ସ୍ତ୍ରୀମାନେ ହୁଅନ୍ତୁ ବା ବାହାରର ସ୍ତ୍ରୀମାନେ ବା ନାରୀମାନେ ହୁଅନ୍ତୁ, ସବୁ ସ୍ତ୍ରୀ ଓ ନାରୀମାନଙ୍କୁ ଯଦି ଯେଉଁ ପୁରୁଷ ସମ୍ମାନ କରିଥାଏ ତ ଓ ତାଙ୍କୁ ବିପଦରେ ପଡ଼ିଲେ ସାହାଯ୍ୟ କରିଥାଏ, ତ ସେହି ପୁରୁଷମାନଙ୍କ ଉପରେ ଶନିଦେବଙ୍କର କୃପା ସବୁବେଳେ ବନିକି ରହିଥାଏ। ତେଣୁ ସେଇ ପୁରୁଷ ବି ଯେବେ ଅସୁବିଧାରେ ପଡ଼ିଥାଏ, ତାକୁ କେଉଁଠି ନା କେଉଁଠି ସାହାଯ୍ୟ ମିଳିଯାଏ। ତ ସେ କେବେ ବି ଅସୁବିଧାରେ ଅଧିକ ସମୟ ପଡ଼ିକି ରହିନଥାଏ, କାରଣ ତାଙ୍କ ଉପରେ ଶନିଦେବଙ୍କର କୃପା ବନିକି ରହିଥାଏ। ଓ ଯେଉଁ ପୁରୁଷଙ୍କର ହସ ମନମୋହିତ ଓ ଆକର୍ଷିତ ହୋଇଥାଏ, ତ ତାଙ୍କ ଉପରେ ସବୁବେଳେ ମାତା ଲକ୍ଷ୍ମୀଙ୍କର କୃପା ବନିକି ରହିଥାଏ। ଯଦି ଏହିସବୁ ଲକ୍ଷଣ କୌଣସି ପୁରୁଷ ମଧ୍ୟରେ ଦେଖାଯାଇଥାଏ, ତ ବନ୍ଧୁଗଣ, ଆପଣ ବୁଝିଯିବେ କି ସେ ଅବଶ୍ୟ ହିଁ ଭାଗ୍ୟଶାଳୀ ହୋଇଥାଏ, ତାକୁ ଭାଗ୍ୟଶାଳୀ ପୁରୁଷ ଭାବେ ମାନି ନିଆଯାଇଥାଏ। ତ ବନ୍ଧୁଗଣ, ଯଦି ଆପଣମାନଙ୍କ ଭିତରେ ବି ଏହିସବୁ ଲକ୍ଷଣ ଅଛି, ତ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆମେ ରହିଲୁ, ଜୟ ଜଗନ୍ନାଥ।